ଆନ୍ଧ୍ର-ଓଡ଼ିଶା ସୀମାନ୍ତ ଶିକାଲା ପାହାଡ ଉପରୁ ମିଳିଲା ଜଣେ ବ୍ୟକ୍ତିଙ୍କର ରକ୍ତ ଜୁଡୁବୁଡୁ ମୃତଦେହ। ମୃତକ ଆନ୍ଧ୍ରପ୍ରଦେଶର ପାର୍ବତୀପୁର ମାନ୍ୟମ୍ ଜିଲ୍ଲା ଅଣ୍ଡରୁବାଙ୍ଗି ଗ୍ରାମର ପୁବାଲା ପରାୟା ବୋଲି ଜଣାପଡ଼ିଛି। ଗତକାଲି ପାହାଡ ଉପରେ ପୁବାଲାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଜଣେ ସମ୍ପର୍କୀୟ ଦେଖିଥିଲେ। ପରେ ପରିବାର ବର୍ଗଙ୍କୁ ଖବର ଦେଇଥିଲେ। ଏହାପରେ ଆନ୍ଧ୍ର ପୋଲିସ ମୃତଦେହକୁ ଜବତ କରି ରାମନାଗୁଡା ପୋଲିସକୁ ହସ୍ତାନ୍ତର କରିଥିଲା। ଶବ ବ୍ୟବଚ୍ଛେଦ ପାଇଁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି ପୋଲିସ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାକୁ ନେଇ ପରିବାରବର୍ଗ ରାମନାଗୁଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ଗୁଣପୁର ପ୍ରତିନିଧି ରାକେଶ କୁମାର ପାଢୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାକେଶ, ଇଏ ଯୁବକଙ୍କର ମୃତ୍ୟୁ କେମିତି ହେଲା, କେଉଁଭଳି ପରିସ୍ଥିତିରେ ବା କେଉଁଭଳି ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ପରିବାର ଲୋକଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କଣ ରହିଛି, ସେମାନେ କଣ ଅଭିଯୋଗ କରୁଛନ୍ତି, ପରିବାର ଏପଟେ ପୋଲିସର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସିଗ୍ନା, ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ରେ ଥିବା ଓଡ଼ିଶା ଆନ୍ଧ୍ର ସୀମାନ୍ତ ଶିକିଲା ପାହାଡରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ମୃତଦେହ ଉଦ୍ଧାର କରିଛି ରାମନାଗୁଡା ପୋଲିସ। ଘଟଣାରୁ ଜଣାପଡୁଛି, ଉକ୍ତ ବ୍ୟକ୍ତି ଜଣକ ହଉଛନ୍ତି ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାର ବ୍ୟକ୍ତି ବୋଲି ଯାହା ଜଣାପଡୁଛି। ପରିବାର ବର୍ଗ ଏ ଖବର ପାଇ ସେମାନେ ତାଙ୍କର ଆନ୍ଧ୍ରପ୍ରଦେଶର ପାର୍ବତୀପୁର ନେଇକି ଯାଇଥିଲେ ଏବଂ ପରେ ଆନ୍ଧ୍ର ପୋଲିସ ରାମନାଗୁଡା ପୋଲିସକୁ ହସ୍ତାନ୍ତର କରିଥିଲା ଓଡ଼ିଶା ପୋଲିସଙ୍କୁ। ଓଡ଼ିଶା ପୋଲିସ ନେଇ ଆସି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ଯାହା ଘଟଣାର ସତ୍ୟାସତ୍ୟତା ଜଣାପଡିବ, ହତ୍ୟା ହେଇଛି ନା ଆଉ କଣ କାରଣ ରହିଛି ମୃତ୍ୟୁର କାରଣ, ତାହା ଜଣାପଡିବ ବୋଲି ଯାହା ସୂଚନା ଦେଇଛନ୍ତି ରାମନାଗୁଡା ଥାନା ଅଧିକାରୀ।
ଓକେ, ଆପଣ ନଜର ରଖିଥାନ୍ତୁ ରାକେଶ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ରାକେଶ କୁମାର ପାଢୀ ଆମର ଗୁଣପୁର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଧନ୍ୟବାଦ ରାକେଶ ସବିଶେଷ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।